ସାଙ୍ଗମାନେ, ଚାଲନ୍ତୁ ଆମ୍ବ ଆହୁରି ତୋଳିବା। ବହୁତ ଗୁଡ଼ିଏ ଆମ୍ବ ତୋଳିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ଚାଲନ୍ତୁ ଆହୁରି ଆମ୍ବ ତୋଳିବା। ଏଇ ଦେଖନ୍ତୁ ଆମ୍ବ, ଦେଖନ୍ତୁ ଦେଖନ୍ତୁ କେତେ ଯାକ ଆମ୍ବ ତୋଳିଲି। ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ମୁଁ ତ ଆମ୍ବ ତୋଳିକି ଆଣିଲି, ଆପଣମାନେ ଦେଖିଲେ। ଦେଖନ୍ତୁ, ଆମ୍ବକୁ ଧୋଇକି ନେଇଯାଇଛି, ଭଲ ଭାବରେ ଧୋଇ ଦେଇଛି। କେତେ ଗୁଡ଼ିଏ ଝୁଡ଼ିରେ ଝୁଡ଼ିଏ ଆମ୍ବ ଆଣିଛି। ଚାଲନ୍ତୁ କାଟିବା ଆଉ ଆମ୍ବୁଲ ତିଆରି କରିବା। ଆମ୍ବର ଡେମ୍ଫଟାକୁ ଯେଉଁଠି ଲାଗିଥିବ, ଏଇ ଡେମ୍ଫ ମୂଳଟାକୁ କାଟିଦେବା। ଡେମ୍ଫ ମୂଳକୁ କାଟିକି ପନିକିରେ ବି ଚାଞ୍ଚି ପାରିବେ, ପନିକିରେ ବି ଚାଞ୍ଚି ପାରିବେ। ଏମିତି ଚାଞ୍ଚି ନେବେ। ଆମ୍ବୁଲର ଚୋପା ନଥାଏ, ଆମ୍ବୁଲକୁ ଚଞ୍ଚା ଯାଇଥାଏ। ମୁଁ ଆମ୍ବଟାକୁ ଚାଞ୍ଚିକି ନେଇଯାଉଛି। ପନିକି ଠାରୁ ଆଳୁ ଚଞ୍ଛାରେ ଚାଞ୍ଚିଲେ ଶୀଘ୍ର ହେଇଥାଏ। ଦେଖନ୍ତୁ, ଆମ୍ବଟା କେତେ ସୁନ୍ଦର ଭାବରେ ମୁଁ ଚାଞ୍ଚିକି ନେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ମୁଁ ଚୋପାକୁ ଚାଞ୍ଚିଦେଲି। ଏବେ ଦୁଇ ଫାଳ କରିଦେବା। ଦେଖନ୍ତୁ, ଦୁଇ ଫାଳ କରିଦେଲି। ମଝିରୁ କୋଇଲିଟାକୁ କାଢ଼ିଦେବା। ଦେଖନ୍ତୁ, ମୁଁ କୋଇଲିକୁ କାଢ଼ି ନେଇଗଲି। ଗୋଟେ ଜାଗାରେ ରଖିଦେବା। ଆଉ ଗୋଟେ ଆମ୍ବକୁ ବି କାଟି ନେବା। ଆପଣଙ୍କୁ ଯଦି ସୁବିଧା ହେଉଛି, ପନିକିରେ ଚୋପା ଚାଞ୍ଚନ୍ତୁ, ନହେଲେ ଆଳୁ ଚଞ୍ଛାରେ ବି ଚୋପା ଚାଞ୍ଚନ୍ତୁ। ଦେଖନ୍ତୁ, ଆଳୁ ଚଞ୍ଛାରେ ଚାଞ୍ଚିଲେ ଚୋପାଟା ଶୀଘ୍ର ଚାଞ୍ଚି ହେଇଯାଇଥାଏ, ଟାଇମ୍ ଲାଗେନି। ପନିରରେ ଟିକେ ଟାଇମ୍ ଲାଗିଥାଏ। ଦେଖିକି ଆମ୍ବଟା ଦୁଇ ଫାଳ କରିବେ, ହାତରୁ ଖସିଲେ ହାତ କଟିଯିବ। ଦେଖିକି ପୁରା କେୟାରଫୁଲି ଆମ୍ବଟାକୁ ଦୁଇ ଫାଳ କରିଦେବା। ମଝିରେ ଯେଉଁ ଅଛି କୋଇଲି ବା ଟାକୁଆ, ତାକୁ କାଢ଼ିଦେବା। ଦେଖନ୍ତୁ, କାଢ଼ିଦେଲି।
କେତେ ସୁନ୍ଦର ଦେଖାଯାଉଛି ଆମ୍ବ ଦେଖନ୍ତୁ ସାଙ୍ଗମାନେ। ବହୁତ ଗୁଡ଼ିଏ ଆମ୍ବକୁ ତ ମୁଁ କାଟିଦେଲି। ଚାଲନ୍ତୁ ଏବେ ଲୁଣ ପାଣିରେ ପକାଇଦେବା। ଆମ୍ବ ସବୁକୁ ଚୋପା ଛଡ଼େଇକି ଦୁଇ ଫାଳ ଲେଖେ କାଟିକି ନେଇଗଲି। କେତେ ସୁନ୍ଦର ଦୁଇ ଫାଳ ହେଇଛି ଦେଖନ୍ତୁ ସାଙ୍ଗମାନେ। ଭିତରୁ କୋଇଲିକୁ କାଢ଼ିକି ପରିଷ୍କାର କରିଦେଲି। ଆଗରୁ ତ ଧୋଇ ଦେଇଥିଲି, ଏବେ ଆଉ ଧୋଇବା ଦରକାର ନାହିଁ। ଏବେ ଲୁଣରେ ପକାଇଦେବା ଆମ୍ବଟାକୁ। ମାଟି ହାଣ୍ଡି ଗୋଟେ ନେଇଗଲି, ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଛି। ଯେଉଁ କାଟିକି ଯେଉଁ ରଖିଛି ଆମ୍ବକୁ ମାଟି ହାଣ୍ଡିରେ ଦେଇଦେବା। ଆମ୍ବକୁ ମାଟି ହାଣ୍ଡିରେ ସବୁ ଦେଇଦେବା। ମାଟି ହାଣ୍ଡିରେ ସବୁ ଆମ୍ବକୁ ଦେଇଦେଲି। ଏବେ ଲୁଣ ପକାଇଦେବା। ଅଧିକ ଲୁଣ ଦେବେ, ଯେତେ ଅଧିକ ଲୁଣ ଦେବେ ଆମ୍ବଟା ପୁରା ଧଳା ଦେଖାଯିବ। ଲୁଣ ଦେଇଦେଲି ଆମ୍ବରେ, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ଗୋଳେଇ ନେଇଯାଉଛି ଆମ୍ବଟାକୁ, ଲୁଣରେ ପକାଇ ଦେଇଛି। ଆମ୍ବରେ ଲୁଣ ଭଲ ଭାବରେ ଗୋଳେଇ ହେଇଗଲା। 2 ଦିନ ଘୋଡ଼େଇକି ରଖିଦେବା। 2 ଦିନ ପରେ ଖରାରେ ଶୁଖେଇବା। କଭର କରିଦେଲି, ଘୋଡ଼େଇକି ରଖିଦେବି। 2 ଦିନ ପରେ ଖରାରେ ଶୁଖେଇବା। ମାନେ ଦେଖନ୍ତୁ, ଆମ୍ବରେ ପୁରା ଲୁଣ କୋଟିଂ ହେଇଗଲା। ଭଲ ଭାବରେ ଗୋଳେଇ ଦେଲି ଆମ୍ବଟାକୁ ଲୁଣ ପକେଇକି। ଯେତେ ଅଧିକ ଲୁଣ ଦେବେ ଆମ୍ବୁଲଟା ପୁରା ଧଳା ଦେଖାଯିବ, ଜମା ବି ଫିକା ପଡ଼ିବନି। ଦେଖିଲେ, ମାଟି ହାଣ୍ଡିରେ ମୁଁ ଆମ୍ବକୁ ଦେଇଦେଲି, ଲୁଣ ବି ପକେଇଦେଲି, ସବୁ କରିଦେଲି, ଘୋଡ଼େଇ ବି ଦେଲି। ଏଇ ଦେଖନ୍ତୁ, ପାଖରୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ଆମ ଆମ୍ବଟା ଲୁଣରେ ମିଶିଲା ପରେ। ରେଷ୍ଟ ପାଇଁ 2 ଦିନ ଛାଡ଼ିଦେବା କଭର କରିକି। 2 ଦିନ ପରେ ଦେଖିବା, ଆମ୍ବଟା ପୁରା ଲୁଣରେ ସିଝିଯିବ, ପୁରା ସଫ୍ଟ ହେଇଯିବ। ଜାଣିବେ ଯେ ଆମ୍ବୁଲ ପାଗଟା ରେଡ଼ି ହେଇଗଲା। ତାପରେ ଖରାରେ ଶୁଖେଇବା। 2 ଦିନ ହେଇଗଲାଣି, ଆମ୍ବୁଲଟାକୁ ଖରାରେ ଶୁଖେଇଦେଲି। ଭଲ ଭାବରେ ଶୁଖିବାକୁ ଦେବା 10ରୁ 15 ଦିନ। ଖରାରେ ମୁଁ ଆମ୍ବୁଲକୁ ଶୁଖେଇଲିଣି 4ରୁ 5 ଦିନ। ଅଧା ଅଧି ଆମ୍ବୁଲଟା ଶୁଖିଗଲାଣି। ମୁଁ 2 ବର୍ଷ ଷ୍ଟୋର କରି ରଖିପାରିବି, ଆମ୍ବୁଲଟା କିଛି ବି ଖରାପ ହେବନି। ଆମ୍ବୁଲ ଏବେ ରେଡ଼ି ହେଇଗଲା। ଘରେ ତିଆରି କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଶିଖିଲେ ମୁଁ ଆମ୍ବୁଲ କେମିତି ତିଆରି କଲି, ଘରେ ତିଆରି କରନ୍ତୁ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ଆମ୍ବର ଅନେକ ଗୁଡ଼ିଏ ରେସିପି ନେଇକି ଆସିବି, ବହୁତ ଗୁଡ଼ିଏ ଆଚାର ନେଇକି ଆସିବି। ସାଙ୍ଗମାନେ, thank you for watching. Bye ସାଙ୍ଗମାନେ।